ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଓଏସ୍ଏସ୍ସିର ପ୍ରିଭିୟସ୍ ଇୟର୍ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ କରିବା, ଯେଉଁଟାକି ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ, like OSSC, OSSSC, OPSC, ASO, forest guard, livestock inspector, forester, sub inspector, SI, fireman and fireman driver ପାଇଁ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଏଠି ଫାର୍ଷ୍ଟ 76ରୁ 80 ପଡ଼ିଛି ଗୋଟେ ପ୍ୟାସେଜ୍। ପ୍ୟାସେଜ୍ଟା ତୁମେ ନିଜେ ପଢ଼ିକି କରିପାରିବ। 81 କ୍ୱେଶ୍ଚିନ୍ ଦେଖ, ଅଶୁଦ୍ଧ ବାକ୍ୟର ଶୁଦ୍ଧ ରୂପ। ପରିବାର ସହିତ ତୁମେ ଆସିବାକୁ ଅନୁରୋଧ, ବାକ୍ୟଟିକୁ ଶୁଦ୍ଧ ଓ ସଂକ୍ଷେପରେ ଲେଖ। ତାର ଆନ୍ସର୍ ହେବ ପରିବାର ସହ ତୁମେ ଆସିବାକୁ ଅନୁରୋଧ। 82 ଦେଖ, ଆକଣ୍ଠ, ଆକଣ୍ଠ କଣ୍ଠ ପର୍ଯ୍ୟନ୍ତ କେଉଁ ସମାସ ଚିହ୍ନି ଦିଅ। ଏଠି ସମାସ ପଚାରିଲା, ତାହେଲେ ଆକଣ୍ଠଟା ହେଉଛି ଅବ୍ୟୟଭାବୀ ସମାସ। 83 ଦେଖ, ସ୍ୱର ସନ୍ଧି, ନିଶ୍ୱାସ। ନିଶ୍ୱାସ କେମିତି ହେବ? ନିହିଯୁକ୍ତ ଶ୍ୱାସ। ନିହିଯୁକ୍ତ ଶ୍ୱାସ ହେଉଛି ନିଶ୍ୱାସ। 84 ଦେଖ, ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଏପରି ଅର୍ଥ ବୁଝାଉଥିବା ଲୋକବାଣୀର ଅର୍ଥ କ'ଣ? ତାର ଆନ୍ସର୍ ହେବ ଅତି ପରିଚୟ ଗୌରବ ନଷ୍ଟ। ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଅତି ପରିଚୟ ଗୌରବ ନଷ୍ଟ। 85 ଦେଖ, ଅମାପ। ଅମାପ ଶବ୍ଦର ସଂଯୁକ୍ତ ବାକ୍ୟଟି ଚିହ୍ନି ଦିଅ। ଅମାପ ହେଲା କ'ଣ? ଯାହାକୁ ମାପ କରିହେବ ନାହିଁ, ତାହାକୁ ଅମାପ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ହରିହର, ହରି ଓ ହର କେଉଁ ସମାସ ଚିହ୍ନି ଦିଅ। ଏଟା ଆନ୍ସର୍ ହେବ ଦ୍ୱନ୍ଦ୍ୱ। ଯେଉଁଠି ଓ ଲାଗିବ, ଏଟା ଦ୍ୱନ୍ଦ୍ୱ ସମାସ ହୁଏ। 87 ଦେଖ, ଅଶୁଦ୍ଧ ବାକ୍ୟର ଶୁଦ୍ଧ ରୂପ। ଆଜିର ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୌରୋହିତ୍ୟ କରିବେ, ବାକ୍ୟରେ ଥିବା ଭୁଲଟିକୁ ଠିକ୍ କରି ଲେଖ। ତାର ଆନ୍ସର୍ କ'ଣ ହେବ? ଆଜିର ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୌରୋହିତ କରିବେ, ଏ ପୌରୋହିତ ସ୍ପେଲିଂଟା ଭୁଲ ଅଛି। 88 ଦେଖ, ବାସ୍ୟ ବାକ୍ୟ ନିରୂପଣ କର। ମଧୁ ରୂପକ ଶୀତଳ ସୁନ୍ଦର ସୁନ୍ଦର ମୁଖ ଯେଉଁ ସ୍ତ୍ରୀର। 89 ଦେଖ, ମନସୁଖ। ମନସୁଖ ଶବ୍ଦର ସଂଯୁକ୍ତ ବାକ୍ୟଟି ଚିହ୍ନି ଦିଅ। ତାର ଆନ୍ସର୍ ହେବ ମନର ସୁଖ। ମନର ସୁଖ ହେଉଛି ମନସୁଖ। 90 ଦେଖ, କେଉଁଟି ନାମଧାତୁ କ୍ରିୟାପଦ? ଆଙ୍କ ଭିତରୁ କେଉଁଟା ଗୋଟେ ନାମଧାତୁ କ୍ରିୟାପଦ? ତାର ଆନ୍ସର୍ ହେବ ଠେଙ୍ଗେଇବା। ଠେଙ୍ଗେଇବାଟା ହେଉଛି ଗୋଟେ ନାମଧାତୁ କ୍ରିୟାପଦ। 91 ଦେଖ, ଶ୍ଵେତାଙ୍ଗ ଚଢ଼େଇ ଗୁଆ ସମୁଦ୍ରଗତ ନୀର ଭେଦି କରି ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଏର ଆନ୍ସର୍ ହେବ ଉତ୍ପ୍ରେକ୍ଷା ଅଳଙ୍କାର ବ୍ୟବହାର ହେଇଛି। 92 ଦେଖ, ଆୟୁ ସୂର୍ଯ୍ୟର ବାସ୍ୟ ବାକ୍ୟ କ'ଣ ହେବ? ତାର ଆନ୍ସର୍ ହେବ ଆୟୁ ରୂପକ ସୂର୍ଯ୍ୟ। ଆୟୁ ରୂପକ ସୂର୍ଯ୍ୟ ହେଲା ଆୟୁ ସୂର୍ଯ୍ୟ। 93 ଦେଖ, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ଅର୍ଥ ପ୍ରକାଶ କରିଥିବା ରୂଢ଼ିର ଅର୍ଥ କ'ଣ? ଇଚ୍ଛା ଅନୁସାରେ ସୁବିଧା ମିଳିବା ଅର୍ଥ ହେଉଛି ବିରାଡ଼ି କପାଳକୁ ଶିକା ଛିଣ୍ଡିବା। 94 ଦେଖ, ଶବ୍ଦପଥ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କୃଷକ ମନରେ ଡ୍ୟାସ୍ ଧାନ୍ୟ ଆନନ୍ଦ ସଞ୍ଚାର କରେ। ତାର ଆନ୍ସର୍ ହେବ ସ୍ୱର୍ଣ୍ଣ ଶ୍ରୀଷ। କୃଷକ ମନରେ ସ୍ୱର୍ଣ୍ଣ ଶ୍ରୀଷ ଧାନ ଆନନ୍ଦ ସଞ୍ଚାର କରେ। 95 ଦେଖ, କେଉଁ ପ୍ରକାର କ୍ରିୟା ଚିହ୍ନାଇ ଦିଅ। କେଉଟ ନଦୀରୁ ମାଛ ଧରିଲା। ତାହେଲେ କେଉଟ ନଦୀରୁ ମାଛ ଧରିଲାଟା ହେଉଛି ସମାପିକା କ୍ରିୟା। 96 ଦେଖ, କାହାର ପୁଷ ମାସ କାହାର ସର୍ବନାଶ, ଏହି ଲୋକବାଣୀର ଅର୍ଥ କ'ଣ? ତାର ଆନ୍ସର୍ ହେବ ଜଣକର ଭଲ ବେଳେ ଅନ୍ୟ ଜଣଙ୍କର କ୍ଷତି। 97 ଦେଖ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ କି ଅଳଙ୍କାର ହୁଏ? ତାର ଆନ୍ସର୍ ହେବ ରୂପକ ଅଳଙ୍କାର ହୁଏ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ରୂପକ ଅଳଙ୍କାର ହୁଏ। 98 ଦେଖ, ପ୍ରତିହିଂସା ମନୋଭାବ ପୋଷଣ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିର ଅର୍ଥ କ'ଣ? ତାର ଆନ୍ସର୍ ହେବ ରକ୍ତ ଚାଉଳ ଚୋବାଇବା। ରକ୍ତ ଚାଉଳ ଚୋବାଇବା ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। 99 ଦେଖ, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଶ୍ରୀକୃଷ୍ଣ 3 ଦିନକୁ ଡ୍ୟାସ୍ କହିଯାଇଥିଲେ। ତାର ଆନ୍ସର୍ ହେବ କଣ୍ଟ କରି। ଶ୍ରୀକୃଷ୍ଣ 3 ଦିନକୁ କଣ୍ଟ କରି କହିଯାଇଥିଲେ। 100 ଦେଖ, ସ୍ୱର ସନ୍ଧି, ବାଗେଶ୍ୱରୀ। ବାଗେଶ୍ୱରୀ କେମିତି ହେବ? ବାକ୍ ଯୁକ୍ତ ଈଶ୍ୱରୀ, ବାଗେଶ୍ୱରୀ। Please subscribe my YouTube channel, like, share, comment. ବହୁତ ମାତ୍ରାରେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ, ଯାହାଫଳରେ ମୋର ସବୁ ଯାକ ଭିଡ଼ିଓ ତୁମେ ଦେଖିପାରିବ।